କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଢିଆ ଜୋରକୁ ଗାଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଆଳି ବ୍ଲକ ଅନ୍ତର୍ଗତ କୋଳଢ଼ିଅ ପଞ୍ଚାୟତ ମହାନ୍ତି ଗାଁରେ। ଜୋରକୁ ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ମହିଳା ଜଣକ ତଅଁଳାଢିଆର କାଜଲ ମହାନ୍ତି। ଶୌଚ ହେବାକୁ ଯାଇ ଦୀର୍ଘ ସମୟ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଜୋର ନିକଟରେ ତାଙ୍କର କପଡ଼ା ଥୁଆ ହୋଇଥିବା ଦେଖିଥିଲେ। ଗାଁ ଲୋକଙ୍କ ପକ୍ଷରୁ ନଦୀରେ ଖୋଜାଖୋଜି ଚାଲିଥିବା ବି ମହିଳାଙ୍କ ପତ୍ତା ମିଳିନଥିଲା। ଗତବର୍ଷ ମଧ୍ୟ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିଲା। କୁମ୍ଭୀର ଆକ୍ରମଣରେ ଅନେକ ଜୀବନ ଯାଉଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଘଟଣାସ୍ଥଳରେ ଆଳି ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡେଇ ଆମ ସହଯୋଗୀ ଆମ ସହିତ ଯୋଡ଼ି ଆସିଲେ ପଟ୍ଟାମୁଣ୍ଡେଇରୁ ହିମାଦ୍ରି ଭୂଷଣ ମାଝୀ। ହିମାଦ୍ରି, ପ୍ରକୃତରେ ଘଟଣା କ'ଣ, କୁମ୍ଭୀର ଟାଣି ନେଇଛି ନା ଆଉ କିଛି ଘଟଣା ଅଛି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ କି ତାଙ୍କୁ କୁମ୍ଭୀର ଟାଣି ନେଇଥିବା ତାହା ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି। ତେବେ ଏଇଭଳି ଘଟଣା ବିଗତ ଦିନ ମାନଙ୍କରେ ଘଟିଛି, ଯେତେବେଳେ ବନ ବିଭାଗର ଯୋଉ ସଚେତନତା ରହୁଛି ତାହା କୋଉଠି ନା କୋଉଠି କମ ରହୁଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାକୁ ନେଇ ଏ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୋଉ ମହିଳା ଜଣକ ଆଜି କୁମ୍ଭୀର ଶିକାର ହେଇଛନ୍ତି, ତାଙ୍କର ତିନିଟି ଛୋଟ ଛୋଟ ଝିଅ ଅଛି, ଯାହାଫଳରେ ସେମାନେ ଯୋଉ କାନ୍ଦ ବୋବାଳିରେ କମ୍ପୁଛନ୍ତି, ତାହାକୁ ଦେଖିଲେ ଏ ଅଞ୍ଚଳର ଲୋକମାନେ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଅନେକ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ବନ ବିଭାଗର ଯୋଉ ଦାୟିତ୍ୱ ରହୁଛି, ଦାୟିତ୍ୱହୀନତା ପାଇଁ ସାଧାରଣ ଲୋକ ଅଭିଯୋଗ କରୁଥିବାର ଦେଖିବାକୁ ମିଳିଛି।
ହିମାଦ୍ରି, କୁମ୍ଭୀର ଟାଣି ନେଇଥିବା କନଫର୍ମେସନ କେମିତି ମିଳୁଛି? କୌଣସି ଶରୀରର ଅଂଶ ବିଶେଷ କେମିତି କିଛି ମିଳିଛି କି?
ଏପର୍ଯ୍ୟନ୍ତ ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ ଖୋଜାଖୋଜି ଚାଲି ରଖିଛି। ତେବେ ବର୍ତ୍ତମାନ ପାଇଁ ଯୋଉ ଅଗ୍ନିଶମ ବାହିନୀ ମଧ୍ୟ ସେ ମଧ୍ୟ ତାଙ୍କର ସହଯୋଗ ଜାରି ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ କି ମହିଳାଙ୍କର ଶବ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ।
ମିଳିପାରିନାହିଁ। ଓକେ, ଠିକ ଅଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ଆବଶ୍ୟକ ହେଲେ ନିଶ୍ଚୟ ଫେରିବେ। ବହୁତ ବହୁତ ଧନ୍ୟବାଦ।